ଟାଇମ୍ ମ୍ୟାଗାଜିନ୍ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାକୁ ଏହାର ବିଶ୍ୱର ସର୍ବଶ୍ରେଷ୍ଠ ସ୍ଥାନ ତାଲିକାରେ ଅନ୍ତର୍ଭୁକ୍ତ କରିଛି, ଯେଉଁଥିରେ ବିଶ୍ୱର 50ଟି ଅସାଧାରଣ ସ୍ଥାନ ମଧ୍ୟ ସାମିଲ ରହିଛି। ସେଥିମଧ୍ୟରୁ ଭାରତର ମୟୂରଭଞ୍ଜ ସହିତ ଲଦାଖକୁ ମଧ୍ୟ ଏହି ତାଲିକାରେ ସ୍ଥାନ ଦିଆଯାଇଛି। ମୟୂରଭଞ୍ଜ ଟାଇମ୍ ମ୍ୟାଗାଜିନ୍ ଅନୁଯାୟୀ ମୟୂରଭଞ୍ଜ ଜିଲ୍ଲାକୁ ବିରଳ ବାଘ ଓ ପ୍ରାଚୀନ ମନ୍ଦିର ସହିତ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥା ସୁନ୍ଦର ସ୍ଥାନ ଭାବରେ ବର୍ଣ୍ଣନା କରାଯାଇଛି। ଟାଇମ୍ ମ୍ୟାଗାଜିନ୍ରେ ପ୍ରକାଶିତ ସବିଶେଷ ତଥ୍ୟ ନଭେମ୍ବର 2022ରେ ଶିମିଳିପାଳ ଜାତୀୟ ଉଦ୍ୟାନର ପୁନଃ ଖୋଲିବା ବିଷୟରେ ଉଲ୍ଲେଖ କରିଛନ୍ତି ଓ ବର୍ତ୍ତମାନ ପର୍ଯ୍ୟଟକମାନେ ଜାତୀୟ ଉଦ୍ୟାନର ସ୍ୱତନ୍ତ୍ର ଉଦ୍ଭିଦ ଓ ଉଦ୍ଭିଦ ଆବିଷ୍କାର କରିବା ପାଇଁ ଗାଇଡ୍ ସଫାରି କିମ୍ବା ସ୍ୱ ଗାଇଡ୍ ସାଇକେଲ ଭ୍ରମଣ ଉପଭୋଗ କରିପାରିବେ ବୋଲି କୁହାଯାଉଛି। ଏଥିରେ ଆଦିବାସୀ ହସ୍ତତନ୍ତ୍ର, ସବାଇ ଘାସ ବୁଣା, ଧାତୁ କଳା ଓ ଅଞ୍ଚଳ ମହିଳାମାନଙ୍କ ଦ୍ୱାରା ଡୋକ୍ରାର ଅଦୃଶ୍ୟ କଳା ଉପରେ ଧ୍ୟାନ ଦିଆଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଶିମିଳିପାଳ ଜାତୀୟ ଉଦ୍ୟାନର ଇକୋସିଷ୍ଟମର ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ଜାତୀୟ ଉଦ୍ୟାନର ପ୍ରତିଦିନ କେବଳ 60ଟି ଯାନ ପ୍ରବେଶ କରିବାକୁ ଅନୁମତି ଦେଇଥାଏ। ଶିମିଳିପାଳ ଜାତୀୟ ଉଦ୍ୟାନରେ ଏସିଆଟିକ୍ ହାତୀ ଓ ବିରଳ କଳା ବାଘ, ରୟାଲ ବେଙ୍ଗଲ ଟାଇଗରଙ୍କ ସମେତ 40ରୁ ଅଧିକ ପ୍ରଜାତିର ପ୍ରାଣୀ ବସବାସ କରନ୍ତି। ଆପଣମାନେ ଜାଣି ରଖିବା ପାଇଁ ବିଶ୍ୱର ଅନ୍ୟତମ ସର୍ବଶ୍ରେଷ୍ଠ ସ୍ଥାନଟି ହେଉଛି ଭାରତର ଲଦାଖ, ଯାହାକି ଟାଇମ୍ ମ୍ୟାଗାଜିନ୍ରେ ଘୋଷଣା କରିଛି। Bureau report, Jagruti live media.